ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ୟାସ୍। 24ରୁ ବହିବ ପବନ, ପ୍ରବଳ ବର୍ଷିବ। 26ରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ୟାସ୍। ଉପକୂଳ ଜିଲ୍ଲାମାନଙ୍କୁ ସଜାଗ ରହିବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ପ୍ରସ୍ତୁତ। ସେପଟେ ଓଡ଼ିଶାକୁ ଆସୁଥିବା ବହୁ ଟ୍ରେନ୍ ବାତିଲ। ଦିଲ୍ଲୀରେ ଖସିଲା କରୋନା ମିଟର, 5% ତଳକୁ ଆସିଲା ସଂକ୍ରମଣ ହାର। ସେପଟେ ଦେଶରେ ବି କମିଲା ସଂକ୍ରମଣ। ରାଜ୍ୟରେ ଟିକାକରଣ ତ୍ୱରାନ୍ୱିତ କରିବାକୁ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଗ୍ଲୋବାଲ ଟେଣ୍ଡରରେ ଆର୍ଥିକ ସର୍ତ୍ତ ହଟାଇଲେ ସରକାର। ବୈଠକରେ ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ରଙ୍କ ସୂଚନା। ରାଜ୍ୟ ସୋସାଇଟି ଆକ୍ଟରେ ପରିବର୍ତ୍ତନ। ଚିଟ୍ଫଣ୍ଡ ସଂସ୍ଥା ଲୁଟିବା ପରେ ଏବେ ପଶିଲା ଚେତା। 5 ବର୍ଷରେ ହେବ ସୋସାଇଟି ନବୀକରଣ, ଅଡିଟ୍ ରିପୋର୍ଟ ନଦେଲେ ରଦ୍ଦ। କରୋନା କାଳରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିଆରା ପଦକ୍ଷେପ। ଭର୍ଚୁଆଲ ପ୍ଲାଟଫର୍ମରେ ପ୍ରସ୍ତୁତ ହେଲା ନନ୍ଦନକାନନ। ଘରେ ବସି ଚିଡ଼ିଆଖାନାର ମଜା ନେଉଛନ୍ତି ଦର୍ଶକ। ରାଜ୍ୟରେ କାଳବୈଶାଖୀ ଜାରି। ପୁଣି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ପାଣିପାଗ ବିଭାଗର ସୂଚନା।